ପୁରୀ ସତ୍ୟବାଦୀ ଘଟଣା ପରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତ ପାଇଁ ସ୍ଥିତି ଅନୁଧ୍ୟାନ କଲେ ଗଞ୍ଜାମ ଏସପି ଓ ଉପଜିଲ୍ଲାପାଳ। ଆସନ୍ତା 25 ତାରିଖରେ ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ୍ ଆସୁଥିବା ବେଳେ ଆଜି ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଏସପି ଜଗମୋହନ ମୀନା ଏବଂ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ। ଭଞ୍ଜନଗର ସ୍ଥିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପଡ଼ିଆରେ ସ୍ୱତନ୍ତ୍ର ସଭା ସମିତିର ଆୟୋଜନ କରାଯାଇଛି। ଏଥିସହିତ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ କୌଣସି ଅଘଟଣ ନ ଘଟୁ, ସେଥିପାଇଁ କେତେ ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ, ସେ ନେଇ ପୁରା ପଡ଼ିଆକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ଏସ୍ପି ଏବଂ ଉପଜିଲ୍ଲାପାଳ।
ଫ୍ରିସ୍କିଂ ପଏଣ୍ଟ କରିବା।
ଗଞ୍ଜାମରୁ ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।